କଳାହାଣ୍ଡି ଲେଖିକା ସଂଘର 24ତମ ବାର୍ଷିକ ଉତ୍ସବ। ନାରୀ ଅସୀମ ଶକ୍ତିର ଅଧିକାରିଣୀ। ସେ ଏକାଧାରରେ ଜନନୀ, ଭଗିନୀ ଏବଂ ଜାୟାର କାର୍ଯ୍ୟ ତୁଲାଇବାରେ ସକ୍ଷମ ହେବା ସହ ସହ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ସୂତ୍ରଧରଟିଏ। ଏକା ସାଙ୍ଗରେ ସେ ଘରେ ତଥା ବାହାରେ ନିଜ କର୍ମକ୍ଷେତ୍ରରେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିଥାଏ। କିଛି ଏଭଳି ମନ୍ତବ୍ୟ ଦେଇଥିଲେ ଉପସ୍ଥିତ ଅତିଥିଗଣ। କଳାହାଣ୍ଡି ଲେଖିକା ସଂଘର 24ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ସଭାପତି ସୁଦେଷ୍ଣା ପଣ୍ଡାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ସାରଳା ପୁରସ୍କାର ପ୍ରାପ୍ତ ତଥା ସଂସ୍କୃତିବିତ୍ ଜୟନ୍ତ କୁମାର ବେହେରା, ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଶାସନିକ ସେବା ଶୁଭସ୍ମିତା ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଏବଂ ସମ୍ପାଦକ ସର୍ବଶ୍ରୀ ସବଖିଆ, ସାହିତ୍ୟ ସଂସଦ ଶ୍ରୀ ବିରଞ୍ଚି ନାରାୟଣ ମୁଣ୍ଡ ଏବଂ ମୁଖ୍ୟବକ୍ତା ଭାବେ ଚକ୍ଷୁ ବିଶେଷଜ୍ଞ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡକ୍ଟର ନିବେଦିତା ସାହୁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ସ୍ନେହଲତା ଷଡ଼ଙ୍ଗୀ ଦୀପ ପ୍ରଜ୍ୱଳନ ମନ୍ତ୍ରପାଠ କରିଥିବା ବେଳେ ସସ୍ମିତା ରଥ ଓ କାଜଲ ମହାରଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସବିତା ଶତପଥୀ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସଂଘର ମୁଖପାତ୍ର କଳ୍ପିତା ଉନ୍ମୋଚିତ ହୋଇଥିଲା। ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦିକା କଳ୍ପନା ରଥ। ଚଳିତ ବର୍ଷ ସାହିତ୍ୟ କ୍ଷେତ୍ରରେ ସଂଘର ପୂର୍ବତନ ସଭାପତି ଚାରୁଲତା ମହାନ୍ତି ପ୍ରଦତ୍ତ ସମ୍ମାନ ଶ୍ରୀମତୀ ସଂଘମିତ୍ରା କାନୁନଗୋକୁ, ସାହସିକତା କ୍ଷେତ୍ରରେ ଗିରୀଶ କୁମାର ପ୍ରଦତ୍ତ ପ୍ରତିମା ସ୍ମୃତି ସମ୍ମାନ ଯମୁନା ପଣ୍ଡାଙ୍କୁ ଏବଂ ଯୁବକବି କ୍ଷେତ୍ରରେ ସ୍ନେହଲତା ବେହେରା ପ୍ରଦତ୍ତ ସମ୍ମାନ ଐଶ୍ୱର୍ଯ୍ୟ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ପଛାତପଟ ଶିଳ୍ପୀ ଭାବେ ଗାୟତ୍ରୀ ନିଆଲଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିବା ସହ ସମସ୍ତଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ସ୍ୱର୍ଣ୍ଣକାନ୍ତି ବୈକାର, ନିବେଦିତା ମହାନ୍ତି ଓ ସୁମିତା ମୁଣ୍ଡ। ସମଗ୍ର କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବନଶ୍ରୀ ଦାସ ପରିଚାଳନା କରିଥିବା ବେଳେ ସହ ସମ୍ପାଦିକା ଦୀପ୍ତି ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଦେ ମାତାରାମ ଗାନ କରିଥିଲେ ପ୍ରଣତି ମିଶ୍ର। କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ସହ ସାମ୍ବାଦିକ ଭାଇମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।